ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହେବାରେ ଲାଗିଛି ଗାଁ ରାଜନୀତି। ପ୍ରାର୍ଥୀମାନଙ୍କୁ ନିର୍ବାଚନୀ ଚିହ୍ନ ମିଳିବା ପରେ ଗାଁ ଗାଁରେ ଜମି ଆସିଲାଣି ପ୍ରଚାର। କିଏ ଫ୍ଲେକ୍ସ ବ୍ୟାନର ଲଗାଇ ପ୍ରଚାରକୁ ଓହ୍ଲାଇଲାଣି ତ କିଏ କର୍ମୀଙ୍କୁ ସାଙ୍ଗରେ ଧରି ଘରକୁ ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସୁନାପଲ୍ଲୀ ପଞ୍ଚାୟତରେ ମଧ୍ୟ ଦେଖାଦେଲାଣି ପ୍ରଚାର ମାହୋଲ। ସରପଞ୍ଚ ପଦ ଲାଗି ଖୋଲା ବହି ଚିହ୍ନରେ ନିର୍ବାଚନ ରଣଙ୍ଗନାକୁ ଓହ୍ଲାଇଥିବା ପ୍ରାର୍ଥିନୀ ଝୁନୁଲତା ଦାଶ ଜୋରଦାର କଲେଣି ପ୍ରଚାର। ସରକାରଙ୍କ କୋଭିଡ ନିୟମ ମୁତାବକ ହାତ ଗଣତି ସମର୍ଥକଙ୍କୁ ନେଇ ମାସ୍କ ଓ ସାମାଜିକ ଦୂରତା ମଧ୍ୟରେ ପଞ୍ଚାୟତର ଅଶିଳପୁର ଗ୍ରାମରେ ଘରକୁ ଘର ବୁଲି ଚଳାଇଛନ୍ତି ପ୍ରଚାର। ଭୋଟର ନିଜ ସମସ୍ୟା ବିଷୟରେ ପ୍ରାର୍ଥୀଙ୍କୁ କହୁଥିବା ବେଳେ ସମସ୍ୟାର ସମାଧାନ ଲାଗି ଝୁନୁଲତା ଦେଉଛନ୍ତି ପ୍ରତିଶ୍ରୁତି।
ମୁଁ ଝୁନୁଲତା ଦାଶ।
କ'ଣ କରୁଛନ୍ତି?
ଆଜି ପ୍ରଚାର ପାଇଁ ଆସିଛି। ମୁଁ ସୁନାପଲ୍ଲୀ ସରପଞ୍ଚ ପ୍ରାର୍ଥୀ ହିସାବରେ ଆସିଛି ଅଶ୍ୱିନୀପୁର ଗ୍ରାମକୁ ପ୍ରଚାର କରିବା ପାଇଁ।
କ'ଣ ଚିହ୍ନ ମିଳିଛି?
ଖୋଲା ବହି ଚିହ୍ନ।
ଗୋଟେ ପଟେ
ନିୟମ ପାଳି ପାଳି, ହଁ, ମାନି ଆମେ ଲୋକମାନଙ୍କର ବି ଆଶା ଅଛି ଆମକୁ ଜିତେଇବା ପାଇଁ।
ଆପଣ
ସମସ୍ତଙ୍କୁ କହୁଛି ଯେ ସମସ୍ତଙ୍କର ଦୁଃଖ ସୁଖ ମୁଁ ବୁଝିବି, ଖୋଲା ବହି ଚିହ୍ନରେ ଭୋଟ ଦେଇ ମୋତେ ଜିତେଇବେ ଆଶା ରଖିଛି। ଲୋକ ବି ବେଶୀ ବହୁତ ଭଲ ସହଯୋଗ ଅଛନ୍ତି।
ମୁଁ ସୁଚିତ୍ରା ଦାସ। ଆମେ ଝୁନୁଲତା ଦାଶ ପାଇଁ ପ୍ରଚାର କରିବା ପାଇଁ ଆସିଛୁ। ଆମର ଚିହ୍ନ ଖୋଲା ବହି। ଆମକୁ ଯାହା ଅସୁବିଧା ଜଣା, ଆମେ ସମସ୍ତଙ୍କର ସମାଧାନ କରିବୁ। ସୁନାପଲ୍ଲୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଘରୁ ଘର ବୁଲୁଛୁ। ଆମକୁ ସାହାଯ୍ୟ କର ଆପଣମାନେ। ଆମେ ଆପଣଙ୍କ ପାଇଁ ସବୁ ଖୋଲା ବହି ଚିହ୍ନକୁ ଭୋଟ ଦିଅ। ଆମେ ଆପଣଙ୍କ ପାଇଁ ସବୁ ଅସୁବିଧା ସମ୍ପୂର୍ଣ୍ଣ କୋଭିଡ଼ ନିୟମ ଅନୁସାରେ ବୁଲୁଅଛୁ।
କେମିତି ନିୟମ?
କମ୍ ଲୋକଙ୍କର ମତ, ଯାହାର ଯାହା ଅସୁବିଧା ଆମକୁ ଜଣାଉଛନ୍ତି। ଆମ ପାଇଁ ସବୁ ଭଲ।
ଆଶା କରୁଛନ୍ତି।
ଅନ୍ୟପଟେ ଆସନ୍ତା 22 ତାରିଖରେ ପଞ୍ଚାୟତରେ ହେବାକୁ ଯାଉଛି ଭୋଟ। କବିସୂର୍ଯ୍ୟନଗରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।